ଆପଣମାନଙ୍କ ଭିତରେ जो ବି ପୋଟେନ୍ସିଆଲ ଅଛି, କ୍ରିଏଟିଭିଟି ଅଛି, ହାର୍ଡ ୱାର୍କିଂ କାପାସିଟି ଅଛି, ପ୍ୟାରାଲାଲ ଥିଙ୍କିଂ ଅଛି, ସେ ସବୁକୁ ବାହାରକୁ ଆଣିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ-ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତ ଆପଣଙ୍କର ଜୀବନରେ ଗୋଟେ ଇମ୍ପର୍ଟାଣ୍ଟ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜରେ କଲେଜରେ ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ। ସାଙ୍ଗ ଏମିତି ଦରକାର କିଏ ଆପଣଙ୍କର ଆତ୍ମବିଶ୍ୱାସକୁ 100 ଗୁଣ ବଢ଼ାଇବେ। ଆପଣ ଯଦି କହିବେ ମୁଁ ଡାକ୍ତର ହେବି ବୋଲିକି କହିବେ, ଆପଣଙ୍କ ସାଙ୍ଗ କହିବାର ଅଛି, ଆରେ ସାଙ୍ଗ, ତୁମେ ନିହାତି ଡାକ୍ତର ହବ, ତୁମେ ହେବୁ ନାହିଁ ତାହେଲେ କିଏ ହେବେ ବୋଲି କହିବେ। ମୁଁ IAS ହେବି ବୋଲି କହିବେ, ତାହେଲେ ସାଙ୍ଗ କହିବାର ଅଛି, IAS ରେ ତୁମେ ଏକ ନମ୍ବରରେ ଆସିବୁ, ଡାକ୍ତର ପରୀକ୍ଷାରେ ତୁମେ ଏକ ନମ୍ବର। ଏମିତି ସାଙ୍ଗ ଦରକାର ଆମକୁ। ଏମିତି ସାଙ୍ଗଟା ଅଛି ସବୁଠୁ ଭଲ ସାଙ୍ଗ। କୋଉ ସାଙ୍ଗ କହିବ ତୁମର ହେବ ନାହିଁ ବାବୁ, ତୁମେ କେତେ ଚେଷ୍ଟା କଲେ ବି ହେବ ନାହିଁ ବୋଲି କହିବା ସାଙ୍ଗରୁ ଆପଣ ଦୂରରେ ରହିବେ। ଆପଣଙ୍କୁ ଭଲ ସାଙ୍ଗ ହେଲେ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବେ କିଏ? ସେମାନେ ଅଛନ୍ତି ଆପଣଙ୍କର ଭଲ ସାଙ୍ଗ। ଆମେ ଲାଇଫରେ ଯଦି ବଡ଼ା ମଣିଷ ହେବାର ଅଛି, ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆମକୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟିର ମଧ୍ୟ ଡେଭଲପମେଣ୍ଟ ଦରକାର। ଏଇଟା ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଚାହୁଁଛନ୍ତି ଆପଣମାନଙ୍କ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ ବୋଲିକି ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏଇ ନୂଆ-ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। Winning is not important. ଜିତିବା ଇମ୍ପର୍ଟାଣ୍ଟ, କିନ୍ତୁ ଏତେ ଇମ୍ପର୍ଟାଣ୍ଟ ନୁହେଁ। ଆପଣମାନେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଆପଣ ପାର୍ଟିସିପେଟ କରିବାଟା ଇମ୍ପର୍ଟାଣ୍ଟ। ଯଦି ଆପଣମାନେ ପାର୍ଟିସିପେଟ କରିବେ ତାହେଲେ ଗୁଡ଼ାଏ ଜିନିଷ ଶିଖିବେ, ଆପଣ ଟିମ୍ ୱାର୍କ ଶିଖିବେ, ଆପଣ ଫୋକସ୍ଡ ହାର୍ଡ ୱାର୍କ ଶିଖିବେ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢ଼ିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଜଣେ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାଙ୍କର ସବୁଠୁ ବଡ଼ କ୍ୟାରେକ୍ଟର କୋଉଟା ଦରକାର? ଆତ୍ମବିଶ୍ୱାସ। ଭଗବାନଙ୍କର ସବୁଠୁ ବଡ଼ ବ୍ଲେସିଂ, ଆଶୀର୍ବାଦ ଅଛି ଏ ଶରୀରଟା। ଏଇଟାକୁ ଆମେ ଭଲ ମେଣ୍ଟେନ୍ କଲେ ଆମର ଭବିଷ୍ୟତ ଉଜ୍ଜଳ ହବ, ଆମର ଆତ୍ମବିଶ୍ୱାସ ବଢ଼ିବ। ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ୱାକିଂ କରନ୍ତୁ, ଯୋଉ ବି ଗେମ୍ ଆପଣଙ୍କୁ ପସନ୍ଦ ସେ ଗେମ୍ରେ ଭାଗ ନିଅନ୍ତୁ। ଆଧା ଘଣ୍ଟା, ଯଦି ଆଧା ଘଣ୍ଟା ଆପଣ ଆପଣଙ୍କର ଫିଜିକାଲ ଫିଟନେସ୍ ପାଇଁ ଧ୍ୟାନ ଦେବେ, ତାହେଲେ ଆପଣ ଆମର ଲାଇଫଟା ବହୁତ କମ୍ପିଟିଟିଭ। ସେଠି କମ୍ପିଟିସନରେ କିଏ ଜିତିବେ ସେ ଚାକିରି ପାଇବେ, କମ୍ପିଟିସନରେ କିଏ ଜିତିବେ ସେ ଲାଇଫରେ ଉପରକୁ ଆସିବେ। ଏଇ କମ୍ପିଟିସନ ପାଇଁ ଆମକୁ ଫିଜିକାଲ ଫିଟନେସ୍ ବି ଦରକାର। ଆପଣ 10 ମିନିଟ 15 ମିନିଟ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କର ମେମୋରି ପାୱାର କେତେ ବଢ଼ିବ, ଆପଣଙ୍କର ଓଭରଅଲ୍ ପର୍ସନାଲିଟି କେତେ ବଢ଼ିବ। ଆମର ଗୁରୁମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, ସେମାନେ ଏମିତି ଲୋକ କିଏ ସବୁବେଳେ ଆପଣଙ୍କର ଭଲ ପାଇଁ ସବୁ କାମ କରିବେ। ଆପଣ ଦେଖିବେ, ଆପଣ ଯଦି ଲାଇଫରେ ସକ୍ସେସ୍ ହେବେ, ବହୁତ ଲୋକ ଜେଲସି ହେବେ। ଠିକ ହେ, ଠିକ ଅଛି, ବହୁତ ଲୋକ ଜେଲସି ହେବେ, କିନ୍ତୁ ଗୋଟେ ଗ୍ରୁପ ଅଛନ୍ତି ଆପଣଙ୍କର ସକ୍ସେସରେ ସେମାନେ ବହୁତ ଗର୍ବିତ ହେବେ, ସେମାନେ ଅଛନ୍ତି ଆପଣଙ୍କର ଟିଚର ମାନେ। ଠିକ ହେ, ତାଙ୍କର ନିଜେ ପିଲା ଛୁଆ ସକ୍ସେସ୍ ହେଲେ କେତେ ଖୁସି ହେବେ, ସେଇଥିରୁ ତାଙ୍କର ଷ୍ଟୁଡେଣ୍ଟ ମାନେ ସକ୍ସେସ୍ ହେଲେ ମାଷ୍ଟର ମାନେ ବହୁତ ଖୁସି ହୁଅନ୍ତି। ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆପଣମାନେ କେତେକି ସମ୍ମାନ ଦେବେ ସେତିକି ଆପଣମାନେ ଜ୍ଞାନ ପାଇବେ, ପିଲାମାନେ ଜ୍ଞାନ ପାଇବେ।